ଖାଇବା ଟିକେ ଲାଗି ସାରିଲାଣି। ମୋର ଖାଇବା ଟିକେ ଲେଟ୍ରେ ଆସିଲା ଏବେ। କ'ଣ ଅଛି? ଚିକେନ୍ ହାଇଦ୍ରାବାଦୀ ଏତେ।
ଏଟା ଟିକେ ଖଟା ହେଇଗଲା ଗୋଟା। ଏଟା ଖାଇବାକୁ ଖଟା ଲାଗୁଛି।
Hello guys, welcome to another vlog. ମୁଁ ଯେମିତିକି କହୁଥିଲି ଯେ ବାହାରେ ଟ୍ରାଭେଲ୍ କରିବାକୁ ମୌକା ମିଳୁନି, ଆମକୁ ଗୋଟେ ମୌକା ମିଳିଛି। ମୁଁ ଆକ୍ଚୁଆଲି ବର୍ତ୍ତମାନ ବାହାରୁଛି, ୱେଷ୍ଟ ବେଙ୍ଗଲ ଯିବାକୁ ପଡ଼ିବ ଟିକେ, ଗାଁ ଏମର୍ଜେନ୍ସି ହେଇଯାଇଛି। ଆକ୍ଚୁଆଲି ମୋ ଜେଜେଙ୍କ ଦେହ ଟିକେ ଖରାପ। ସୋ ଆଗକୁ ସେସବୁ ନେଇକି ମୁଁ ଡିସ୍କସନ୍ କିଛି କରିବି ନା ନାହିଁ ମୁଁ ଜାଣିନି, ଏମିତି ବି ଫର୍ଦର ଦେଖିବା ଭିଡ଼ିଓରେ। ବାଇ ଦ we, ଟିକେ ଚେଷ୍ଟା କରିବି ଆପଣମାନଙ୍କୁ କିଛି ଭିଡ଼ିଓଜ୍ ଦେବାକୁ ଚେଷ୍ଟା କରିବି। ବାଟରେ ଯେତେବେଳେ ମୌକା ମିଳିବ ଟିକେ କ୍ୟାମେରା ଖୋଲିକି ଯାହା ବି ସୁଟ୍ କରିଥିବି, ଏମିତି ଇନ୍ ବିଟୱିନ୍ ମୁଁ ପକେଇ ଚାଲିଥିବି ପୁରା କଟକ ଆସିଲେ ଯାଏ ହେଲା। ଏଇ ୱିଦିନ୍ ଏଇ 10-12 ମିନିଟ୍ର ଭିଡ଼ିଓ ଭିତରେ ଆପଣ ପୁରା ଯିବା ଆସିବା ସବୁ ଦେଖିଦେବେ। Okay, thanks for the support. ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବେ ନିଶ୍ଚିତ ଭିଡ଼ିଓଟାକୁ। ଚାଲନ୍ତୁ ଆଗକୁ ବଢ଼ିବା। ଏବେ ଟାଇମ୍ ହେଉଛି 9ଟା ବାଜିବାକୁ 5 ମିନିଟ୍ ଅଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ଆମ କାର୍ରେ ଯିବା। ବେସିକାଲି କ'ଣ ମଡ଼େଲ୍ ଅଛି, କ'ଣ ଅଛି, କ'ଣ ନାହିଁ, ୟା ବିଷୟରେ ବି ଦିନେ ରିଭ୍ୟୁ କରିବି, ସମୟ ମିଳିଲେ ରିଭ୍ୟୁ କରିବି। By the way, it's my shop right now. So ବାପା ଆସିଲେଣି, ବାପାଙ୍କର ମୋର ଯେହେତୁ ଯାଉଛେ, ଆଉ କେହି ଯାଉନାହାନ୍ତି, ତ just will go and pick my grandfather and come back. So ଆମେ ଗୋଟେ ଜାଗାରେ ଠିଆ ହେଇକି ପେଟ୍ରୋଲ ନେଉଛେ। ବର୍ତ୍ତମାନ 4000 ଟଙ୍କାର ପେଟ୍ରୋଲ ପଡ଼ିବ ଆଣ୍ଡ ମେଦିନୀପୁର ଯିବାର ଅଛି। ଲାଇକ୍ ଟିକେ ମାନେ ଆମର ଦେଖନ୍ତୁ, ଏଠି 103.54 ଅଛି ଏଠି। ତ ସେଇଠି ଗଲାବେଳେ ସେଇଠି ଟିକେ ବେଶୀ ଥାଏ। ମୁଁ ସବୁବେଳେ ଦେଖିଛି, ନୋଟ୍ କରିଛି, ଯେତେବେଳେ ବେଙ୍ଗଲ ଯାଇଛି ଆମଠୁ 2-4 ଟଙ୍କା ବେଶୀ ଥାଏ ସେଇଠି। Anyways, no problem in that. 40 litre ପକାଉଛେ ତ କିଛି ତ ଫରକ ପଡ଼ିବ। ସୋ ଫାଇନାଲି 4000 ଟଙ୍କାର ତେଲ ପଡ଼ିଗଲା, 38.63 litres. Arrival ଟାଇମ୍ଟା 6ଟା 14 ଦେଖାଉଛି, ମୋତେ କାହିଁ ଲାଗୁଛି ତ ଆଗରୁ ପହଞ୍ଚି ଯିବା ବୋଲି। Let's see. So basically ବେଶୀ ଲମ୍ବା ବାଟ ତ ନୁହେଁ, ବଟ୍ ଫିର୍ ବି ଚଳିବ। It's like 360 kilometers from my house. ଆଉ ଏଇଟା ପଡ଼ିଗଲା ଆମର ପ୍ରଥମ ଟୋଲ୍ ବୁଥ୍। ଆସନ୍ତୁ ଦେଖିବା କେତେଟା ଟୋଲ୍ ବୁଥ୍ ପଡ଼ୁଛି ଟୋଟାଲ୍। ଓକେ, ଗଣି ଚାଲିବା। ଏଇଟା ପଡ଼ିଲା ଆମର one, and this is two, this is three. So guys, ଏବେ ହେଇଛି ଟାଇମ୍ ଦେଖିପାରୁଥିବେ ଆପଣ କେତେ, 11ଟା 25। ଆଣ୍ଡ ଆମେ ଆସିକି ଠିଆ ହେଇଛୁ ଗୋଟେ ଜାଗାରେ, ହୋଟେଲ। ସ୍ପନ୍ସର କରୁନି ତାଙ୍କୁ ହେଲା କି ସେମାନେ ବି ମୋତେ କରିନାହାନ୍ତି କିଛି, କି ତାଙ୍କୁ ମୁଁ ଆଡ଼୍ କରୁନି। ବାଇ ଦ we, ଟିକେ ଖାଇବା ପାଇଁ ଆମେ ଆସିଛୁ, ଡିନର୍ ୱିନର୍ କରିଦେଇକି ପୁଣି ଥରେ ବାହାରିବା। ଆଉ ଏଇଠି କିଛି ସାଙ୍ଗମାନେ ଦେଖା ହେଇଛନ୍ତି। ହ୍ୟାଲୋ ସାଙ୍ଗମାନେ। ଏଇ ଇସ୍, କି ଖୁସି, କି ଖୁସି ସିଏ। ଗେଲୁ ଗେଲୁ, ଏମାନଙ୍କୁ କେବେ ହର୍ଟ କରିବେନି। It's a lovely animals, not animals, human beings. Not human beings, living beings. ଏ ଭାଇ, ତାକୁ ଦେଖା ଦେଖି ଇଏ ବି ପଳେଇଗଲା। ଓକେ, ଆଉ ନୁହଁ, ଆଉ ନୁହଁ, ବହୁତ ଗେଲ ହେଇଗଲା, ମୁଁ ଖାଇବାକୁ ଯାଏ। ସୋ ବାପା ବସିଛନ୍ତି। ବଢ଼ିଆ ଗୋଟେ ରେଷ୍ଟୁରାଣ୍ଟ ମିଳିଯାଇଛି ରାତି ଅଧାରେ। I mean, it's good, ଫାଙ୍କା ବି ଅଛି। ଆଉ କିଛି ଖାଇବା ଅର୍ଡ଼ର କରିଦେଇଛୁ ଆମେ। ତ ଖାଇବା ଚାଲିଛି ଏବେ। ଟିକେ ମୋର ଖାଇବା ଅଲଗା ଆସିଛି, ଚିକେନ୍ ହାଇଦ୍ରାବାଦୀ ଆଣ୍ଡ ଅଲ୍। ବାପାଙ୍କର ଭେଜ୍ ଫ୍ରାଇଡ଼େ। ଏବେ ଖାଇ ଦେଇକି ଆଗକୁ ବଢ଼ିବା ଆମର ଟ୍ରିପ୍ ପାଇଁ। ଚାଲନ୍ତୁ, ମୁଁ ଖାଇଦିଏ। ଫ୍ରିଜ୍ରେ ଗୋଟେ ପୁରୁଣା ଜିନିଷ ଦେଖାଗଲା, ଗୋଲି ସୋଡ଼ା, ବହୁତ ଦିନ ଆଗରୁ ଆସୁଥିଲା, ମଜା ଲାଗେ। Let's try this. ଅଧା ରାତିରେ ଏଇ ଗୋଲି ସୋଡ଼ା ପିଆ ହେବ। ବଢ଼ିଆ ଲାଗିଲା ୟାର, ସିରିୟସଲି। ସେଇ ପୁରୁଣା ଟେଷ୍ଟ। 2-3 ଟଙ୍କାରେ ମିଳୁଥିଲା, ଏବେ ବୋଧେ 10 ଟଙ୍କା ହେଇଗଲାଣି କ'ଣ ମୁଁ ଜାଣିନି। It's beautiful, try someday. I mean, କ'ଣ କହିବି, ଯଦି ଆପଣଙ୍କ ସେ ଜାଗାରେ, ଆପଣଙ୍କ ଘର ପାଖରେ କିମ୍ବା କେଉଁଠି ମିଳୁଥିବ, ଟ୍ରାଏ କରିପାରନ୍ତି, ବଢ଼ିଆ ଜିନିଷ। Beautiful, I love it, man. ଏଇଟା ପଡ଼ିଲା fourth toll booth. And this one is the fifth toll booth, Jaleshwar toll booth. And there is the sixth one. ଏବେ ଆମେ ଅଲମୋଷ୍ଟ ପହଞ୍ଚିଗଲେଣି ଖଡ଼ଗପୁର। ସିଧା ଯଦି ଯିବା ତାହେଲେ କୋଲକାତା ପଳେଇବା। ଆମକୁ ଯିବାର ଅଛି ଲେଫ୍ଟ। ଆଉ ଖଡ଼ଗପୁର ଇଆଡ଼ୁ ଏଣ୍ଟ୍ରି ହେଉଛି। ଆଉ ରାତି ଅନ୍ଧାରରେ ମୁଁ ଯେତିକି ଦେଖେଇ ପାରୁଥିବି, ମାନେ ଗାଡ଼ି ଆଲୁଅ ଯାହା ପଡ଼ୁଥିବ, ବାକି ଆଉ କ'ଣ କହିପାରିବା। ଇଏ ହେଉଛି ଖଡ଼ଗପୁର ଗୋଲେଇ ଛକ। ଲେଫ୍ଟରୁ ପଳାଉଛି ମୁମ୍ବାଇ, ଏପଟକୁ ମୁମ୍ବାଇ। ଆମେ ଆଉ ଟିକେ ବୁଲିକି ଯିବା ମେଦିନୀପୁର। ନେକ୍ସଟ ଲେଫ୍ଟରେ ପଶିବା। And this police check post ଅଛି, ତ ମୁଁ ଏଠି ଫୋନ୍ଟା ଭାବୁଛି ଅଫ୍ କରିଦେବାଟା ବେଟର୍ ହେବ।
It was at this moment that he knew. He fucked up.
One hour later.
ଏବେ ଫାଇନାଲି ଆମ ଗାଁରେ ପହଞ୍ଚି ଯାଇଛି। ଆଉ ଏଇଟା ମା ଶୀତଳାଙ୍କ ମନ୍ଦିର, ଠିକ୍ ଘର ସାମ୍ନାରେ ଆମର। This is our house. ଅନ୍ଧାରେ ଦେଖାଯାଉନଥିବ କିଛି ମୁଁ। So it's very good morning the next day. ଏଇଟା ମୋ ଗାଁ, ଯାହା ମୁଁ ଦେଖାଉଥିଲି ଆପଣଙ୍କୁ କିଛି ସମୟ ଆଗରୁ ରାତି ହେଇଯାଇଥିଲା ବୋଲି। ତ ଆକ୍ଚୁଆଲି ସେଇ ଟାଇମ୍ରେ ସେ ପହଞ୍ଚିଥିଲି, 3:50 ହେଇଥିଲା। And this is my house, little house, but it's good. ଗାଁ ଏରିଆ you know, ଯେମିତି ଲାଗିବା କଥା ସେମିତି ଲାଗୁଛି। ଆଣ୍ଡ it's ଭୋର ଭୋର ଟାଇମ୍ ଏବେ ହେଲାଣି। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ ଆପଣ 5ଟା। ସୋ ବର୍ତ୍ତମାନ ବାହାରିବା। ଜେଜେ ବି ମୋର ରେଡ଼ି ହେଇଗଲାଣି, ବାପା ବି ରେଡ଼ି ହେଇସାରିଲାଣି। ଏବେ ଅଲଗା ଟାଇମ୍ରେ ଫ୍ରିରେ ଆସିଲେ ଭଲସେ ଦେଖେଇବି ଆମ ଗାଁ ଆଣ୍ଡ ଅଲ୍। ବଢ଼ିଆ ବଢ଼ିଆ ମାଟିର ଘର ଅଛି, ଦିମାଲା ତିନିମାଲା, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଘର କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ବି ଆମ ଘରଟା, ଠାକୁରଙ୍କ ମନ୍ଦିର ପାଖରେ ଜଷ୍ଟ। ଏଇଟା ଆମ ଘର। ଏଇଟା ବି ଗୋଟେ ଠାକୁରଙ୍କର ଚାଲାଟି। ସେଇଟା ଶିବଙ୍କର ମନ୍ଦିର। ଏଇଟା ବହୁତ ବ୍ୟୁଟିଫୁଲ୍ ଆକ୍ଚୁଆଲି। ଗାଁ ଭିତରେ ଟୋଟାଲ୍ ଏଇଟା ବ୍ୟୁଟିଫୁଲ୍। ଆକ୍ଚୁଆଲି ଆମେ ହିଁ କିଛି ଦେଇଥିଲୁ ଫଣ୍ଡିଙ୍ଗ ଆଣ୍ଡ ଏସବୁ ହେଇଛି ସବୁ କଟକରୁ ହିଁ, but it's beautiful. I mean, ଦେଖିଲା ଭଳିଆ ଗୋଟେ ଜିନିଷ ହେଉଛି ଆମର ଠାକୁରଙ୍କର ମନ୍ଦିର ଠିକ୍ ଘର ସାମ୍ନାରେ। ଜେଜେ ବି ବାହାରିଗଲେଣି, ଏବେ ଆମେ ବି ଯିବା। ଆସିଗଲେଣି। ତାଙ୍କର ବେଶୀ କିଛି ଲଗେଜ ନାହିଁ, ବାସ୍ ସେଇଠି ଗଲା ପରେ ଟ୍ରିଟମେଣ୍ଟ ହେବ କଟକରେ, that's it. And କଟକରେ ଦେଖିବା ତାଙ୍କର କ'ଣ ହେଉଛି କ'ଣ ନାହିଁ। ଆଉ ଗଲାବେଳେ ବାଟରେ ଯେତିକି ପାରିବି ମୁଁ ରେକର୍ଡ଼ କରିବି। ସୋ ଫ୍ରେଣ୍ଡସ୍, ରାତି ଅନିଦ୍ରା ହେଇକି ଡ୍ରାଇଭ୍ କରିକି ଆସିଲି। ଆସିଲା ପରେ ପୁଣି ଥରେ ଯିବା ଟାଇମ୍ ବି ହେଇଗଲାଣି। ଗାଡ଼ି ଫାଡ଼ି ଆମର ସେଟ୍ ହେଇକି ଅଛି। ଫ୍ୟୁଲ୍ ପମ୍ପରେ ଠିଆ ହେଇଥିଲୁ ପୁଣି ଥର। ଆକ୍ଚୁଆଲି ଫ୍ୟୁଲ୍ ପକେଇନୁ, ଟିକେ ଜଷ୍ଟ ୱାସରୁମ୍ ହେରିକା ୟୁଜ୍ ହେଉଥିଲା। ଆଣ୍ଡ ଖରା ବି ବାହାରିଗଲାଣି। ଏବେ ଟାଇମ୍ ଦେଖିପାରୁଥିବେ ଆପଣମାନେ କେତେ ଏଇଟା, it's like 6:10 almost. And ଆମେ ବାହାରିବା ବର୍ତ୍ତମାନ। Long road, long route and ବହୁତ ଲମ୍ବା ରାସ୍ତା। ତିନିଟା ଯାକ ସେମ୍ ସେମ୍ ଜିନିଷ, ବଟ୍ ଯିବାର ତ ଅଛି। ଏନିୱେଜ୍, ଚାଲନ୍ତୁ। ଆଉ ଗଲାବେଳକୁ ମୋତେ ଲାଗୁନି ମୁଁ ଆଉ ଟୋଲ୍ ବୁଥ୍ ଗଣିବି, ମୁଁ ଟୋଲ୍ ବୁଥ୍ ଗଣିବିନି ହେଲା। ଚାଲନ୍ତୁ ଯାଇକି କଟକ ପହଞ୍ଚିବା। ଏକ୍ସପେକ୍ଟ କରୁଛି ଗୋଟେ ସୁଦ୍ଧା ପହଞ୍ଚିଯିବି maybe, let's see. 360 kilometers.
ଆମେ ଜଳେଶ୍ୱର ପାଖରେ ଅଛୁ ବର୍ତ୍ତମାନ, ଜଳେଶ୍ୱରରେ ହିଁ ଅଛୁ କହିବାକୁ ଗଲେ। ବାପା ଯାଇଛନ୍ତି ସେ ଟିକେ ବ୍ରେକଫାଷ୍ଟ କରିବା ପାଇଁ, ତାଙ୍କୁ ଟିକେ ଦେଶୀ କିଛି ଖାଇବାର ଥିଲା, ମୁଢ଼ି ଆଣ୍ଡ ଚପ୍। ଖରା ତ ଜୋର ହେଉଛି। ଜେଜେ ବର୍ତ୍ତମାନ ଗାଡ଼ିରେ ବସିଛନ୍ତି, ତାଙ୍କ ଦେହ ଟିକେ ଖରାପ ଲାଗୁଛି। ଆପଣମାନେ ମୋତେ କାଚରେ ଦେଖିପାରୁଥିବେ ଏବେ। ଭୁବନେଶ୍ୱର 62, it's 11:27। ଆଚ୍ଛା, 28 ହେଇଗଲା। ମୋତେ କାହିଁ ଲାଗୁଛି ଯେ I think ଆମେ 12ଟା ସୁଦ୍ଧା ପହଞ୍ଚିଯିବା, କାହିଁକିନା ବର୍ତ୍ତମାନ ଆମେ ଯାଜପୁର ରୋଡ଼ ଅଲରେଡ଼ି ପହଞ୍ଚି ସାରିଲେଣି, କ୍ରସ୍ କରୁଛେ by the way. So friends, finally ଆମେ ପହଞ୍ଚି ଯାଇଛେ କଟକ। ମହାନଦୀ ବ୍ରିଜ୍ କ୍ରସ୍ କରାହେଉଛି ଆଣ୍ଡ ସେପଟେ ଜୋବ୍ରାର ବ୍ରିଜ୍ ଦେଖାଯାଉଥିବ। It's really beautiful. ଜୟ ମା କାଳୀ। ସୋ ଖାନନଗର ବି ପହଞ୍ଚି ସାରିଲେଣି and we are very close to our house right now. ଏଇଟା ପୁରୀ ଘାଟ ଶ୍ରୀ ହନୁମାନ ମନ୍ଦିର, ଏଇଟା ବି କ୍ରସ୍ କରିସାରିଲେଣି। 12ଟା ବାଜିନି ଏବେ ଯାଏଁ। Oh my God, that's really great. ତେବେ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରେ ପହଞ୍ଚି ସାରିଲିଣି ଆଣ୍ଡ 15 ଆୱାର୍ସର ଜର୍ଣ୍ଣି ଥିଲା। 15 ଆୱାର ଭିତରେ ଗୋଟେ ଭିଡ଼ିଓ ମୁଁ ସାରିଦେଲି ୱିଦିନ୍ 10-12 ମିନିଟ୍ ଭିତରେ, ଆପଣମାନେ ଦେଖୁଥିବେ। ଆଣ୍ଡ କେମିତି ଲାଗିଲା ମୋତେ ବ୍ଲଗ୍ଟି କମେଣ୍ଟ କରିକି ଜଣାନ୍ତୁ। ହେଇ ଆସିଲା ନରି ଭାଇ, ଏବେ ୟା ଉପରେ ବ୍ଲଗ୍ ବନା ହେବ, ରହିଥାଉ।